माता की, भारत माता की। वंदे वंदे वंदे।
ଆପଣ ପରିଚୟ?
ମୁଁ ଅବସରପ୍ରାପ୍ତ ସୈନିକ ମଧୁସୂଦନ ବିଶ୍ୱାଳ। ଆମେ ଆଜି ଆମ କାମାକ୍ଷାନଗର ଆସୋସିଏସନରେ 78ତମ ସ୍ୱାଧୀନତା ଦିବସ ପାଳନ କଲୁ। ଆମ ଆସୋସିଏସନ ସମସ୍ତ ମେମ୍ବର ଆସି ଏଠି ଆମର ଏଇ ସ୍ୱାଧୀନତା ଦିବସ ପାଳନ କଲୁ। ଏଠୁ ଆମର ଜିରାଳ, ଜଗନ୍ନାଥପୁର, ସେକଡ଼ୁ କାମାକ୍ଷାନଗର ସବ୍ ଡିଭିଜନ ସବୁ ଏରିଆ, ସେକଡ଼ ପରଜଙ୍ଗ ପାଖାପାଖି ସମସ୍ତ ସୈନିକମାନେ ଆସି ଉତ୍ସବଟି ବହୁତ ଆନନ୍ଦରେ ପାଳନ କଲୁ। ଏଥିପାଇଁ ମୁଁ ବହୁତ ଖୁସି। ଆଜି ସମସ୍ତ ଦେଶବାସୀକୁ ମୁଁ 78ତମ ସାଧାରଣତନ୍ତ୍ର ସ୍ୱାଧୀନତା ଦିବସ ପାଳନ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଏଇଆ ଅନୁରୋଧ କରିବି ଯେ ଆମ ଭାରତ ଯେମିତି ଅଖଣ୍ଡ ଅଛି, ରହିବ, ଆଉ ରଖିବାକୁ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରୁଛି।
ଧନ୍ୟବାଦ। ପରିଚୟ?
ରାଜେନ୍ଦ୍ରନାଥ ନନ୍ଦ, ଭୂତପୂର୍ବ ସୈନିକ, କାମାକ୍ଷାନଗର ଆସୋସିଏସନ।
କ'ଣ କହିବେ, ଆଜି 15 ଅଗଷ୍ଟରେ ଆପଣ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଗୋଟେ ପାଳନ କରିବେ, ସେ ବିଷୟରେ କ'ଣ କହିବେ?
ସ୍ୱାଧୀନତା ସମସ୍ତଙ୍କର ଜନ୍ମଗତ ଅଧିକାର। ଏଥିଲାଗି ଯେଉଁମାନେ ସଂଘର୍ଷ କରି ନିଜକୁ ବଳିଦାନ କରିଛନ୍ତି ସ୍ୱେଚ୍ଛାକୃତ ହିସାବରେ, ମୁଁ ସେମାନଙ୍କୁ ହୃଦୟର ସହିତ ସଲାମ କରୁଛି। ଆଶା କରୁଛି ଦେଶର ପ୍ରତ୍ୟେକ ନାଗରିକ ଏହିପରି ଦେଶପ୍ରେମରେ ଓତପ୍ରୋତ ହୋଇ ଦେଶକୁ ସଦା ସାଫଲ୍ୟ ଏବଂ ଦୁର୍ନୀତିମୁକ୍ତ କରିବାକୁ ହେଲେ କରନ୍ତୁ, ଏହା ମୋର ନିବେଦନ। ଧନ୍ୟବାଦ।